କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଉ ଦିନକ ପରେ ଅର୍ଥାତ୍ ଏପ୍ରିଲ୍ 1ରୁ ଆରମ୍ଭ ହେବାକୁ ଯାଉଛି ନୂଆ ବିତ୍ତୀୟ ବର୍ଷ ବା ନୂଆ ଫାଇନାନ୍ସିଆଲ ଇୟର 2021-22। ଏବଂ ଯେତେବେଳେ ଗୋଟେ ନୂଆ ବିତ୍ତୀୟ ବର୍ଷ ଆରମ୍ଭ ହୁଏ ବା ଫାଇନାନ୍ସିଆଲ ଆରମ୍ଭ ହୁଏ, ସେ ସମୟରେ ବ୍ୟାପକ ପରିବର୍ତ୍ତନ କରାଯାଇଥାଏ, ବ୍ୟାପକ ନିୟମରେ ପରିବର୍ତ୍ତନ ହୋଇଥାଏ, ଯାହାର ପ୍ରଭାବ ସିଧାସଳଖ ଆମ ଜୀବନ ଉପରେ ପଡ଼ିଥାଏ। ତାକୁ ନେଇକି ଆମେ ଦେଖିବା କି ଏପ୍ରିଲ୍ 1ରୁ କ'ଣ କ'ଣ ସବୁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଆମର ଜୀବନକୁ ଯାହା ପ୍ରଭାବିତ କରିବାକୁ ଯାଉଛି, ଯାହାକୁ ନେଇକି ଆଜିର କଭର ଷ୍ଟୋରିର ଟପିକ୍ ଏପ୍ରିଲ୍ 1ରୁ ବଦଳିଯିବ ଏସବୁ ନିୟମ। ଏପ୍ରିଲ୍ 1ରୁ ଏସବୁ ନିୟମ ବଦଳିବ। ଏବଂ ଯେତେବେଳେ ନିୟମ ବଦଳିବା କଥା ଆମେ କହୁଛୁ, କାରଣ ଆମେ ସମସ୍ତଙ୍କୁ ଜଣା କି ଏପ୍ରିଲ୍ 1ରୁ ଗୋଟେ ନୂଆ ବିତ୍ତୀୟ ବର୍ଷର ଆରମ୍ଭ ହୋଇଥାଏ ବା ଫାଇନାନ୍ସିଆଲ ଇୟର ଆରମ୍ଭ ହୋଇଥାଏ। ଏବଂ ଯେତେବେଳେ ଫାଇନାନ୍ସିଆଲ ଇୟର କଥା କୁହାଯାଏ, କାରଣ ମାର୍ଚ୍ଚ 31ରେ ଶେଷ ହେଉଛି ଗୋଟେ ଫାଇନାନ୍ସିଆଲ ଇୟର, ଏପ୍ରିଲ୍ 1ରୁ ଆଉ ଗୋଟେ ନୂଆ ବିତ୍ତୀୟ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏବଂ ସେ ସମୟରେ ଯେତେବେଳେ ନୂଆ ବିତ୍ତୀୟ ବର୍ଷ ଆରମ୍ଭ ହେଉଛି, ଅନେକ ଗୁଡ଼ିଏ ପରିବର୍ତ୍ତନ କେନ୍ଦ୍ର ସରକାର କରିଥାନ୍ତି। ସେ ଦୃଷ୍ଟିରୁ ସେ ପରିବର୍ତ୍ତନର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ଯେମିତିକି ବଜେଟ୍ ଆସିଥାଏ, ବଜେଟ୍ରେ ଅନେକ କିଛି ଘୋଷଣା କରାଯାଇଥାଏ। ବଜେଟ୍ରେ ଯେଉଁ ଯେଉଁ ସବୁ ଘୋଷଣା ହୋଇଥାଏ, ସେ ନିୟମ ଲାଗୁ ହୁଏ ମୁଖ୍ୟତଃ ଏପ୍ରିଲ୍ 1ରୁ ଏବଂ ସେ ପରିବର୍ତ୍ତନ ଆମ ଜୀବନକୁ ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ କରିଥାଏ। ସିଲିଣ୍ଡରରୁ ନେଇକି ଆମେ ଟ୍ୟାକ୍ସ କଥା କହିପାରିବା, TDS କଥା କହିପାରିବା, କରୋନା କଟକଣା କଥା କୁହନ୍ତୁ, ଏ ତମାମ ନିୟମରେ ପରିବର୍ତ୍ତନ କରାଯାଏ। କାହାର ଦର ମହଙ୍ଗା ହୁଏ, କିଏ ପୁଣି ଶସ୍ତା ହୁଏ। କିନ୍ତୁ ୟା ଭିତରେ ଜାଣି ରଖିବା ଦରକାର କି ଆଉ ଗୋଟିଏ ଦିନ ଭିତରେ ଏ ବ୍ୟାପକ ପରିବର୍ତ୍ତନ କ'ଣ ହେବାକୁ ଯାଉଛି, ସେ ସବୁ ନିୟମକୁ ଆମେ ଜାଣି ରଖିବା ଦରକାର। କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ବର୍ତ୍ତମାନ ସମୟରେ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ଜାଣି ରଖନ୍ତୁ, ଏପ୍ରିଲ୍ 1ରୁ ଏ ତମାମ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ୍ 1ରୁ ପିଏଫ୍ରେ ଯଦି 2.5 ଲକ୍ଷରୁ ଅଧିକ ନିବେଶ କରୁଛନ୍ତି, ୟା ଉପରେ ସୁଧ ଉପରେ ଟିକସ ଲାଗିବ। ଯେଉଁମାନେ ପ୍ରୋଭିଡେଣ୍ଟ ଫଣ୍ଡରେ 2.5 ଲକ୍ଷରୁ ଅଧିକ ନିବେଶ କରୁଛନ୍ତି, ତାଙ୍କ ଉପରେ ସୁଧ ଉପରେ ଟିକସ ଲାଗିବ। କିନ୍ତୁ କେଉଁମାନଙ୍କ ପାଇଁ? ଯେଉଁମାନଙ୍କର ମାସିକ ରୋଜଗାର 2 ଲକ୍ଷ ବା ତାଠାରୁ କମ୍ ରହିଛି, ସେମାନଙ୍କ ଉପରେ ଏ ଯେଉଁ ନୂଆ ନିୟମ ରହିଛି ତାର କୌଣସି ପରିବର୍ତ୍ତନର ପ୍ରଭାବ ପଡ଼ିବ ନାହିଁ। ଏବଂ ଯେଉଁମାନେ ITR ଭରି ନାହାନ୍ତି, ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଯେଉଁମାନେ ଭରି ନାହାନ୍ତି, ସେମାନଙ୍କ ଉପରେ ଅଧିକ TDS କଟିବ ବା ଅଧିକ ସେ ଲୋକଙ୍କ ଉପରେ ଅଧିକ TDS କଟିବ। ମାର୍ଚ୍ଚ 31 ସୁଦ୍ଧା ଆଧାର ଏବଂ ପ୍ୟାନ୍ର ଆପଣମାନେ ସଂଯୋଗ କରନ୍ତୁ, କାରଣ ୟା ଭିତରେ ଅନେକ ଥର ଡେଟ୍ ମଧ୍ୟ ଗଡ଼େଇ ସାରିଛନ୍ତି, ଅନେକ ସମୟ ଅବଧି ମଧ୍ୟ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର ଆଧାର ସହିତ ପ୍ୟାନ୍ କାର୍ଡକୁ ସଂଯୋଗ କରିବା ପାଇଁ। କିନ୍ତୁ ଆପଣମାନେ ଯଦି କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ, କାରଣ ମାର୍ଚ୍ଚ 31 ହେଉଛି ଲାଷ୍ଟ ବା ଶେଷ ତାରିଖ। ଯଦି ମାର୍ଚ୍ଚ 31 ଆପଣମାନେ ଆଧାର ଆଉ ପ୍ୟାନ୍ କାର୍ଡ ସଂଯୋଗ କରୁନାହାନ୍ତି, ତାହେଲେ ଆପଣଙ୍କୁ ଜରିମାନା ଗଣିବାକୁ ପଡ଼ିବ। 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆପଣଙ୍କୁ ଦେବାକୁ ପଡ଼ିବ, କାରଣ 2021 ଅର୍ଥ ବିଲ୍ ସଂଶୋଧନରେ କେନ୍ଦ୍ର ସରକାର ଏ ତମାମ କଟକଣାକୁ ଆଣିଛନ୍ତି। ନ ମାନିଲେ ଆପଣଙ୍କର ଯେଉଁ ଦୁଇଟି କାର୍ଡ ରହିଛି, ସେ ଦୁଇଟି କାର୍ଡ ବି ବାତିଲ ହୋଇପାରେ। ଏପ୍ରିଲ୍ 1ରୁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସାମିଲ ହେବେ ଟିକାକରଣରେ, କାରଣ କୁହାଯାଇଛି କି ପୂର୍ବରୁ ସିନା ନିୟମ ଥିଲା କି ଯେଉଁମାନେ 45 ବର୍ଷରୁ ଟିକାକରଣରେ ସାମିଲ ହେବେ ସେମାନଙ୍କ ଭିତରେ କୋମର୍ବିଡିଟି ଥିବା ଦରକାର, କିନ୍ତୁ ବର୍ତ୍ତମାନ ସମୟରେ ଏ ନିୟମ କରାଯାଇଛି କି ଯେଉଁମାନଙ୍କ ଭିତରେ କୋମର୍ବିଡିଟି ବି ନାହିଁ, ସେମାନେ ବି ଟିକାକରଣରେ ସାମିଲ ହେବା ଦରକାର। ଏବଂ ଆପଣଙ୍କ ଭିତରେ କୌଣସି ରୋଗ ଥାଉ ବା ନଥାଉ, ଇଏ ନିୟମ ଆପଣଙ୍କ ଉପରେ ଲାଗୁ ହେବ। ଅର୍ଥାତ୍ ଆପଣ ଯଦି 45 ବର୍ଷରୁ ଅଧିକ, ସେ ଦୃଷ୍ଟିରୁ ଆପଣ ଟିକାକରଣରେ ସାମିଲ ହୋଇପାରିବେ, କାରଣ ଯେଉଁଟା ଟିକାକରଣ ପୂର୍ବରୁ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଥିଲେ ସେମାନଙ୍କ ଭିତରେ କୋମର୍ବିଡିଟି ଥିଲେ ହିଁ କୁହାଯାଇଥିଲା କି ଟିକାକରଣରେ ସାମିଲ କରାଯିବ। କିନ୍ତୁ ଯେହେତୁ ବର୍ତ୍ତମାନ କରୋନାର ପ୍ରଭାବ ବଢ଼ୁଛି, କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଲେ କି ଯେଉଁମାନଙ୍କର ବୟସ 45ରୁ ଅଧିକ ସେମାନେ ଏପ୍ରିଲ୍ 1ରୁ ଟିକାକରଣରେ ସାମିଲ ହେବେ। ଯଦି ଆପଣ ପଞ୍ଜୀକରଣ କରିନାହାନ୍ତି, ତାହେଲେ ତୁରନ୍ତ ପଞ୍ଜୀକରଣ କରିଦିଅନ୍ତୁ। ଆଉ କ'ଣ କ'ଣ ନିୟମ ରହିଛି ଯେଉଁ ନିୟମଗୁଡ଼ିକ ପରିବର୍ତ୍ତନ ହେବାକୁ ଯାଉଛି? 2019-20 ଆର୍ଥିକ ବର୍ଷ ପାଇଁ ଯଦି ଆପଣ ମାର୍ଚ୍ଚ 31 ସୁଦ୍ଧା ITR file କରିନାହାନ୍ତି, ତାହେଲେ 10,000 ପର୍ଯ୍ୟନ୍ତ ଫାଇନ୍ ପଡ଼ିପାରେ। ସେ ଦୃଷ୍ଟିରୁ ମାର୍ଚ୍ଚ 31 ହେଉଛି ଲାଷ୍ଟ ତାରିଖ ବା ଶେଷ ତାରିଖ। ଆପଣ ମାର୍ଚ୍ଚ 31 ଭିତରେ ITR ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ଫାଇଲ୍ କରନ୍ତୁ ଏବଂ ଯେଉଁ ଫାଇନ୍ ରହିଛି ବା ଜରିମାନା ରହିଛି, ସେ ଦୃଷ୍ଟିରୁ ଆପଣ ବର୍ତ୍ତି ପାରିବେ। LPG ସିଲିଣ୍ଡରର ଦର ମଧ୍ୟ ମହଙ୍ଗା ହୋଇପାରେ ବା ବଢ଼ିପାରେ, କାରଣ ପ୍ରତ୍ୟେକ ମାସରେ LPG cylinder ଦରରେ କ'ଣ କ'ଣ ପରିବର୍ତ୍ତନ ହେଉଛି ତାକୁ କେନ୍ଦ୍ର ସରକାର ଜଣାଇଥାନ୍ତି। କିନ୍ତୁ ଏପ୍ରିଲ୍ 1ରୁ ଯାହା ଆକଳନ କରାଯାଉଛି, ଆଶା କରାଯାଉଛି ଏପ୍ରିଲ୍ 1ରୁ ମଧ୍ୟ ସିଲିଣ୍ଡର ଦର ବଢ଼ିପାରେ, ଏ ଆକଳନ କରାଯାଉଛି। ଏବଂ ୟା ଭିତରେ ଆପଣ ଦେଖିଥିବେ ଗତ 7 ବର୍ଷ ଭିତରେ ଯାହା ଦର ରହିଛି ରନ୍ଧନ ଗ୍ୟାସର ଦର, ସେ ଅଲମୋଷ୍ଟ ଡବଲ ହେଇସାରିଛି ଏବଂ ଯାହା 410ରେ ଥିଲା ବର୍ତ୍ତମାନ 840ରେ ପହଞ୍ଚି ସାରିଛି ଏବଂ ତାକୁ ନେଇକି ଏ ବ୍ୟାପକ ପରିବର୍ତ୍ତନ ହେଇଛି। ଏବଂ ଏବେ ମଧ୍ୟ କୁହାଯାଉଛି କି ଏପ୍ରିଲ୍ 1ରୁ ମଧ୍ୟ କିଛିଟା ପରିବର୍ତ୍ତନ ହେଇପାରେ, ଯାହା ଗତ ମାସରେ ମଧ୍ୟ ଦେଖିବାକୁ ମିଳିଥିଲା। ମାର୍ଚ୍ଚ ମାସରେ ମଧ୍ୟ 40 ଟଙ୍କା ପାଖାପାଖି ବଢ଼େଇଥିଲେ ଏବଂ ଏପ୍ରିଲରେ ମଧ୍ୟ ବଢ଼ାଯାଇପାରେ, ଏ ଆକଳନ କରାଯାଉଛି। ଏବଂ GST ଫାଇଲ୍ର ଶେଷ ତାରିଖ, ଯେମିତି କିଛି ସମୟ ପୂର୍ବରୁ ମୁଁ କହିଲି, ଶେଷ ତାରିଖ ରହିଛି 31। ସେ ଦୃଷ୍ଟିରୁ ଆପଣମାନେ GST file କରିଦିଅନ୍ତୁ। ଯେଉଁମାନେ ଟ୍ୟାକ୍ସ ଉପଭୋକ୍ତା ଅଛନ୍ତି, ସେମାନେ ମଧ୍ୟ ଜିଏସ୍ଟି ଫାଇଲ୍ କରିବା ଦରକାର ଏବଂ ଜିଏସ୍ଟି ଫାଇଲ୍ର ଶେଷ ତାରିଖ ରହିଛି ମାର୍ଚ୍ଚ 31 ତାରିଖ। ଯଦି ବକେୟା ରହିଛି, ଆପଣମାନେ ପୈଠ କରନ୍ତୁ ଅଥବା ଆପଣଙ୍କୁ ଫାଇନ୍ ଲାଗିବ। 2021-22 ଆର୍ଥିକ ବର୍ଷରେ ନୂଆ ଶ୍ରମ କୋଡ୍ ବିଲ୍ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର ଏବଂ ଏ ଯେଉଁ ଶ୍ରମ କୋଡ୍ ବିଲ୍ ରହିଛି, ତାକୁ ପୂର୍ବରୁ 2020ରେ ପାର୍ଲାମେଣ୍ଟରେ ପାରିତ କରାଯାଇଛି ଏବଂ ପାରିତ କରାଗଲା ପରେ ଇଏ ଯେଉଁ ପରିବର୍ତ୍ତନ ରହିଛି, ତାକୁ କୁହାଯାଉଛି କି ଖୁବ୍ ଶୀଘ୍ର ଏପ୍ରିଲ୍ 1ରୁ ପରିବର୍ତ୍ତନ କରାଯିବ। କାରଣ ଏ ଯେଉଁ ନୂଆ ଶ୍ରମ କୋଡ୍ ବିଲ୍ ରହିଛି ବା ୱେଜ୍ କୋଡ୍ ବିଲ୍ ରହିଛି, ସେ ପରିବର୍ତ୍ତନ ହେତୁ ଆପଣଙ୍କ ଜୀବନରେ ମଧ୍ୟ ଅନେକ ପରିବର୍ତ୍ତନ ହେବ। କାରଣ 2020ରେ ଏ ଯେଉଁ ତିନିଟି ବିଲ୍ ଥିଲା, ତାକୁ ପାରିତ କରାଯାଇଛି ପାର୍ଲାମେଣ୍ଟରେ ଏବଂ କୁହାଯାଉଛି କି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଆକୁ ମଧ୍ୟ ନୂଆ ଯେଉଁ ଶ୍ରମ କୋଡ୍ ବିଲ୍ ରହିଛି, ତାକୁ ମଧ୍ୟ ଆଣିବେ ବା ଲାଗୁ କରିବେ। କାରଣ ୟା ଫଳରେ ଯେଉଁମାନେ କାମ କରୁଛନ୍ତି, ଚାକିରି କ୍ଷେତ୍ରରେ ରହିଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। କାରଣ ଆପଣମାନଙ୍କର ଗୋଟେ ୱାର୍କିଂ ଆୱାର ଥାଏ, ସେ ୱାର୍କିଂ ଆୱାର ଭିତରେ ଆପଣ କାମ କରନ୍ତି, ସେ ୱାର୍କିଂ ଆୱାରକୁ ପରିବର୍ତ୍ତନ କରାଯିବ ଏବଂ ଯେତିକି ସାଲାରୀ ଆପଣ ପାଉଛନ୍ତି, ଟେକ୍ ହୋମ୍ କେତିକି ନେବେ, କେତିକି କଟିବ ଟିଡିଏସ୍, ସବୁ ବାବଦରେ ସବିଶେଷ ତଥ୍ୟ ବା ନୂଆ ପରିବର୍ତ୍ତନ ସହିତ ଆପଣଙ୍କୁ ଏ ନୂଆ ୱେଜ୍ କୋଡ୍ ବିଲ୍ ଆସିଲେ ସେ ପରିବର୍ତ୍ତନ ଦେଖିବାକୁ ମିଳିବ। ବିଶେଷ କରି ଯେଉଁମାନେ ସାଲାରୀ କ୍ଲାସ୍ ଅଛନ୍ତି ବା ଯେଉଁମାନେ ବାହାରେ କାମ କରୁଛନ୍ତି, ଦରମା ଉପଭୋକ୍ତା ଅଛନ୍ତି, ସେମାନଙ୍କ ପାଇଁ ଏ ନୂଆ କୋଡ୍ଟି ଆସିଲେ ଖୁବ୍ ଶୀଘ୍ର ଏପ୍ରିଲ ମାସରେ ଆକୁ ଅଣାଯିବ କୁହାଯାଉଛି। ସେ ଦୃଷ୍ଟିରୁ ଇଏ ପରିବର୍ତ୍ତନ ମଧ୍ୟ ଆପଣଙ୍କ ଜୀବନରେ ହେବ। ଏବଂ ଯେଉଁ ସାତୋଟି ପବ୍ଲିକ ସେକ୍ଟର ରହିଛି, ବିଶେଷ କରି ଯେଉଁମାନେ ବ୍ୟାଙ୍କ ଉପଭୋକ୍ତା ଅଛନ୍ତି, ସେମାନେ ଜାଣିବା ଦରକାର କି ଏପ୍ରିଲ୍ 1ରୁ ଏଇ ବ୍ୟାଙ୍କର ଉପଭୋକ୍ତାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆସିବାକୁ ଯାଉଛି। ବିଶେଷ କରି ଯେଉଁମାନେ ଦେନା ବ୍ୟାଙ୍କର ଉପଭୋକ୍ତା ଅଛନ୍ତି, ଯେଉଁମାନେ ଓରିଏଣ୍ଟାଲ କମର୍ସ ବ୍ୟାଙ୍କର ଉପଭୋକ୍ତା ଅଛନ୍ତି, ଯେଉଁମାନେ ଆନ୍ଧ୍ରା ବ୍ୟାଙ୍କର ଉପଭୋକ୍ତା ଅଛନ୍ତି, ଏ ତମାମ ବ୍ୟାଙ୍କର ଉପଭୋକ୍ତାମାନଙ୍କର କ୍ୟାସ୍, ଯେଉଁମାନଙ୍କର ଚେକ୍ ବୁକ୍ ରହିଛି ଏବଂ ପାସବୁକ୍ ରହିଛି, ଏ ପାସବୁକ୍ ଏବଂ ଚେକ୍ ବୁକ୍ ଏପ୍ରିଲ୍ 1ରୁ କାମ କରିବ ନାହିଁ। ଅର୍ଥାତ୍ ଆପଣଙ୍କର ପାସବୁକ୍ ବା ଚେକ୍ ବୁକ୍ ଅକାମୀ ହେଇଯିବ। କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟ, ତାକୁ ମଧ୍ୟ ଜାଣି ରଖିବା ଦରକାର କି ବିଜୟା ବ୍ୟାଙ୍କ କୁହନ୍ତୁ ବା ଦେନା, ଆନ୍ଧ୍ରା ବ୍ୟାଙ୍କ କୁହନ୍ତୁ ଏବଂ କର୍ପୋରେସନ ଓରିଏଣ୍ଟାଲ କମର୍ସ ବ୍ୟାଙ୍କ କଥା କୁହନ୍ତୁ, ଏଇ ପାଞ୍ଚଟି ସାତଟି ବ୍ୟାଙ୍କର ପାସବୁକ୍ ଆଉ ଚେକ୍ ବୁକ୍ ଏପ୍ରିଲ୍ 1ରୁ ଅକାମୀ ହେବାକୁ ଯାଉଛି। କାରଣ ୟା ଭିତରେ ଅନେକ ପରିବର୍ତ୍ତନ ହେଇଛି। ଆପଣମାନେ ଜାଣିଥିବେ କି ବ୍ୟାଙ୍କର ମର୍ଜ କରିଛନ୍ତି କେନ୍ଦ୍ର ସରକାର, ଅନେକ ଗୁଡ଼ିଏ ବ୍ୟାଙ୍କକୁ ମର୍ଜ କରିଛନ୍ତି ବା ମିଶ୍ରଣ କରିଛନ୍ତି ଅନେକ ଗୁଡ଼ିଏ ବ୍ୟାଙ୍କରେ। ଏଇ ବ୍ୟାଙ୍କ ଗୁଡ଼ିକ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମର୍ଜ ହେଇଛନ୍ତି। ସେ ଦୃଷ୍ଟିରୁ ଯେଉଁ ପୁରୁଣା ଆପଣଙ୍କର ପାସବୁକ୍ ଥିଲା, ପୁରୁଣା ଚେକବୁକ୍ ଥିଲା, ସିଏ ଆଉ କାମ କରିବ ନାହିଁ ଏପ୍ରିଲ୍ 1ରୁ। ସେ ଦୃଷ୍ଟିରୁ ଆପଣମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ଏବଂ ନୂଆ ଅପଡେସନ୍ ତା ଉପରେ ଆଣିବାକୁ ପଡ଼ିବ। ଅନେକ ରାଜ୍ୟରେ ମହଙ୍ଗା ହେବାକୁ ଯାଉଛି ମଦ। ଯେହେତୁ ଲିକର ପରମିଟ୍ ଫିକୁ ବୃଦ୍ଧି କରିଛନ୍ତି ସରକାର, ସେ ଦୃଷ୍ଟିରୁ ଅନେକ ଗୁଡ଼ିଏ ରାଜ୍ୟରେ, ବିଶେଷ କରି ଉତ୍ତରପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଏଭଳି ରାଜ୍ୟରେ ମଦ ମହଙ୍ଗା ହେବାକୁ ଯାଉଛି। କିନ୍ତୁ କିଛି ରାଜ୍ୟରେ ବିୟର ମଧ୍ୟ ଶସ୍ତା ହେବାକୁ ଯାଉଛି। କାରଣ ଯେଉଁଗୁଡ଼ିକ ମହଙ୍ଗା ହେବ, ସେ ମହଙ୍ଗା ମଦ ଉପରେ ଲିକର ପରମିଟ୍ ଫିକୁ ବୃଦ୍ଧି କରିଛନ୍ତି। ସେ ଦୃଷ୍ଟିରୁ ସେ ଲିକର ଗୁଡ଼ିକ ବା ମଦ ଗୁଡ଼ିକ ମହଙ୍ଗା ହେବାକୁ ଯାଉଛି, କିନ୍ତୁ କିଛି ରାଜ୍ୟରେ ବିୟର ମଧ୍ୟ ଶସ୍ତା ହେବାକୁ ଯାଉଛି। ଏବଂ ବିଶେଷ କରି ଆୟକର କଥା କୁହନ୍ତୁ କିମ୍ବା ଆୟକର ରିଟର୍ଣ୍ଣ କଥା କୁହନ୍ତୁ, ଟିଡିଏସ୍ କଥା କୁହନ୍ତୁ କିମ୍ବା ଇପିଏଫ୍ କଥା କୁହନ୍ତୁ, ଏ ତମାମ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏବଂ ଏଲପିଜି ଗ୍ୟାସ୍ କଥା କୁହନ୍ତୁ ଅଥବା କରୋନା କ୍ଷେତ୍ରରେ କୁହନ୍ତୁ, ଏ ତମାମ ପରିବର୍ତ୍ତନ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଏବଂ ଇଏ ଭିତରେ ଏ ପରିବର୍ତ୍ତନ ଜାଣି ରଖିବା ଦରକାର କି ଯେହେତୁ ନୂଆ ବିତ୍ତୀୟ ବର୍ଷ ଆରମ୍ଭ ହେଉଛି ଏପ୍ରିଲ୍ 1ରୁ, ଏ ତମାମ ନିୟମରେ ପରିବର୍ତ୍ତନ ହେବ ଏବଂ ଜାଣି ରଖିବା ଦରକାର କି କେଉଁ କେଉଁ ନିୟମ ଆପଣଙ୍କ ଜୀବନକୁ ପ୍ରଭାବିତ କରିବାକୁ ଯାଉଛି। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ସାର୍ ଯୋଡ଼ି ହୋଇଛନ୍ତି। ତ୍ରିନାଥ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଆମେ କହୁଛୁ କି ବ୍ୟାପକ ପରିବର୍ତ୍ତନ ଆସିବ ଏପ୍ରିଲ୍ 1ରୁ, କାରଣ ସମସ୍ତେ ଜାଣନ୍ତି କି ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ ହେବ ଏପ୍ରିଲ୍ 1ରୁ, ସେ ଦୃଷ୍ଟିରୁ ଅନେକ ଗୁଡ଼ିଏ ପରିବର୍ତ୍ତନ ଯାହା ଆନାଉନ୍ସମେଣ୍ଟ କରାଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ତାକୁ ମଧ୍ୟ ଲାଗୁ କରାଯିବ। କିନ୍ତୁ ଆ ଭିତରେ ଯେତେବେଳେ ପରିବର୍ତ୍ତନ କଥା ଆମେ କହୁଛୁ, ଅର୍ଥନୀତି ବିଶେଷଜ୍ଞ ହିସାବରେ ବୁଝେଇବେ କି ଇନକମ୍ ଟ୍ୟାକ୍ସର ଯେଉଁ ବ୍ୟାପକ ପରିବର୍ତ୍ତନ ଆସିବାକୁ ଯାଉଛି ଏପ୍ରିଲ୍ 1ରୁ, କ'ଣ କ'ଣ ନିୟମରେ ସବୁ ପରିବର୍ତ୍ତନ ହେବାକୁ ଯାଉଛି?
ଦେଖନ୍ତୁ, ଇନକମ ଟ୍ୟାକ୍ସରେ ଯୋଉ ପୂର୍ବରୁ ଆପଣଙ୍କର ଥିଲା ଯେ ଓଲ୍ଡ ଟ୍ୟାକ୍ସ ରିଜାଇମ୍ ଆଉ ନ୍ୟୁ ଟ୍ୟାକ୍ସ ରିଜାଇମ୍। ତେଣୁ ନ୍ୟୁ ଟ୍ୟାକ୍ସ ରିଜାଇମ୍କୁ ଆପଣ ଯଦି ଯାଉଛନ୍ତି, ଦେନ୍ ଆପଣଙ୍କୁ କିଛି ଡିଡକ୍ସନ୍ସ କିଛି ମିଳିବନି। ଯୋଉ ଆପଣଙ୍କର 80C ହେଲା, 80C ରେ ଯୋଉ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ବେନିଫିଟ ପାଉଥିଲେ, ଆପଣଙ୍କର 80D ରେ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ଉପରେ ଆପଣ ଯୋଉ ପାଉଥିଲେ, ତାର ବେନିଫିଟ ପାଇପାରୁଥିଲେ, ଆପଣଙ୍କର 80G ରେ ଯୋଉ ଆପଣଙ୍କର ଡୋନେସନ କରୁଥିଲେ, ତାର କିଛି ବେନିଫିଟ ପାଉଥିଲେ, ଆପଣ ଯଦି ଘର କିଣୁଥିଲେ, ଘର କିଣିଲା, ଘର ଲୋନ ନଉଥିଲେ, ତାର ଆପଣଙ୍କର ଇଣ୍ଟରେଷ୍ଟ ଉପରେ ଯୋଉ ଅଣ୍ଡର ସେକ୍ସନ 24ରେ ଯୋଉଟା ପାଉଥିଲେ, ଏଇ ସବୁ ଗୁଡାର ଯୋଉ ବେନିଫିଟଟା, ସେଇଟା ଆପଣଙ୍କର କମ୍ପ୍ଲିଟଲି ବନ୍ଦ ହେଇଯିବ ନ୍ୟୁ ଟ୍ୟାକ୍ସ ରିଜାଇମରେ। ଆଉ ଯଦି ଆପଣଙ୍କର ଓଲ୍ଡ ଟ୍ୟାକ୍ସ ରିଜାଇମରେ ଯାଉଛନ୍ତି, ଦେନ୍ ତାର ବେନିଫିଟ ଆପଣ ନେଇପାରିବେ। ତେଣୁ ଆପଣଙ୍କର ଏବେଠୁ କଣ ହଉଛି ନା, ଆପଣଙ୍କ ମାର୍ଚ୍ଚ 31st, ଯୋଉଟା ଆପଣଙ୍କର 2021 ଭିତରେ ଆପଣଙ୍କର ପୂର୍ବ ଫାଇନାନ୍ସିଆଲ ଯଦି ଆପଣଙ୍କର ଟ୍ୟାକ୍ସ ଫାଇଲିଂ କରିନାହାନ୍ତି, ଦେନ୍ ଆପଣ ତାକୁ ଏବେ କରିପାରିବେ, ଯୋଉଟା କି ଆପଣଙ୍କର ଆସନ୍ତା କାଲି ପର୍ଯ୍ୟନ୍ତ ତାର ଡେଟ୍ ଅଛି। ଆଉ ନ୍ୟୁ ଟ୍ୟାକ୍ସ ରିଜାଇମରେ ଗଲେ ପୁଣି ଆପଣ ପୁଣି ବ୍ୟାକ୍ କରିପାରିବେନି ଓଲ୍ଡ ଟ୍ୟାକ୍ସ ରିଜାଇମକୁ, କାରଣ ଆପଣଙ୍କର ଏଇ ନ୍ୟୁ ଟ୍ୟାକ୍ସ ରିଜାଇମରେ ଆପଣଙ୍କର 5%, 10%, 15%, 20%, 25, 30 ଏଇ ହିସାବରେ 2.5 ଲକ୍ଷରୁ ଆରମ୍ଭ କରିକି 15 ଲକ୍ଷ ପର୍ଯ୍ୟନ୍ତ, ତାରି ଉପରେ ଆପଣଙ୍କୁ 30% ଆପଣ ଯୋଉଟା ଟ୍ୟାକ୍ସ ଆସୁଛି। ତେଣୁ ଆପଣଙ୍କର ସେଇଟା ଯୋଉଟା ରହିଛି ସେଇଟା ଆପଣଙ୍କର ଚେଞ୍ଜ ହେଇଯିବ। ଯଦି ଓଲ୍ଡ ଟ୍ୟାକ୍ସ ରିଜାଇମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାର ଇନକମ୍ ଅଛି, ସେଟା ଆପଣଙ୍କର ନିଲ୍ ରହିବ। ନ୍ୟୁ ଟ୍ୟାକ୍ସ ରିଜାଇମ ସେ ନିଲ୍ ରହିବ, କିନ୍ତୁ ଆପଣଙ୍କର ଯଦି ଆପଣଙ୍କ ନ୍ୟୁ ଟ୍ୟାକ୍ସ ରିଜାଇମରେ ଯାଉଛନ୍ତି, 5 ଲକ୍ଷରୁ 7.5 ଲକ୍ଷ ଭିତରେ ଆପଣଙ୍କୁ 10% ଦେବା ପାଇଁ ପଡିବ। ଯେମିତି କି ଓଲ୍ଡ ଟ୍ୟାକ୍ସ ରିଜାଇମରେ ଆପଣଙ୍କୁ 5 ଲକ୍ଷ ଏବଭ ଗଲେ ଆପଣଙ୍କୁ 20% ଦେବା ପାଇଁ ପଡୁଥିଲା ଟିକସ। ତେଣୁ ଏଇଟା ହଉଛି ଆପଣଙ୍କର ମେଜର ଡିଫରେନ୍ସ, ଯୋଉଟା କି ମେଜର ଚେଞ୍ଜେସ୍ ଆସୁଛି ଆପଣଙ୍କର ଇନକମ୍ ଟ୍ୟାକ୍ସ ନ୍ୟୁ ରୁଲରେ। କାରଣ ଆପଣଙ୍କର ଫାଇନାନ୍ସିଆଲ ଇୟର 2021ର ଆପଣଙ୍କର ଫାଇଲିଂ କରିବେ ଜୁଲାଇ ମାସ ବେଳକୁ। ଜୁଲାଇ ମାସ ବେଳକୁ ଆପଣଙ୍କର ଜୁଲାଇରୁ ଷ୍ଟାର୍ଟ ହବ ଫାଇଲିଂ କରିବା। ଯୋଉ ହିସାବରେ ଆପଣଙ୍କର ଟ୍ୟାକ୍ସ ଯେତିକି ଆପଣଙ୍କର କଟିଛି ହଉ ବା ଆପଣଙ୍କର ଟ୍ୟାକ୍ସ ପେମେଣ୍ଟ କରିବାର ଅଛି ବା ପେମେଣ୍ଟ କରିଛନ୍ତି, ତାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟା ଆପଣଙ୍କର ଭରିବେ ଜୁଲାଇ ମାସରେ। ତେଣୁ ସେ ହିସାବରେ ଏଇ ସବୁ ଗୁଡାର ଚେଞ୍ଜେସ୍ ଆସିଛି ଆପଣଙ୍କର ନ୍ୟୁ ଟ୍ୟାକ୍ସ ରିଜାଇମ, ଆପଣ ଇନକମ୍ ଟ୍ୟାକ୍ସ ଉପରେ ଯଦି କହିବା।
ନିଶ୍ଚିତ ରୂପେ, କିନ୍ତୁ ଯେଉଁମାନେ ଆୟକର ଏଯାଏ ରିଟର୍ଣ୍ଣ ଦାଖଲ କରିନାହାନ୍ତି, ଯଦି ନ କରିଥାନ୍ତି ତାହେଲେ ତାଙ୍କର ବ୍ୟାଙ୍କ ଡିପୋଜିଟ୍ ଉପରେ ଦୁଇ ଗୁଣା TDS ଲାଗିବ, ତାକୁ ଟିକେ ବୁଝେଇବେ ସାର୍?
ଦେଖନ୍ତୁ, ଯୋଉମାନେ ବ୍ୟାଙ୍କ ଡିପୋଜିଟ୍ ଯୋଉମାନେ ରଖିଛନ୍ତି, ଟିକସ ଭରୁନାହାନ୍ତି, ଆପଣଙ୍କର କଣ କହୁଛି ଇନକମ୍ ଟ୍ୟାକ୍ସ ରୁଲ୍ସ ଯାହା କହୁଛି ଯେ ଆପଣଙ୍କର ଯଦି ବି ଆପଣଙ୍କର TDS ହେଇଛି, ଆପଣଙ୍କର ବ୍ୟାଙ୍କରୁ ଆପଣଙ୍କର ପ୍ୟାନ୍ ଅପଡେଟ୍ ଅଛି ଏବଂ ଟ୍ୟାକ୍ସ ଆପଣଙ୍କର କଟିଛି, ତା ଉପରେ ଆପଣଙ୍କୁ ଟ୍ୟାକ୍ସ ଭରିବା ପାଇଁ ପଡିବ, ଆପଣଙ୍କ ଇନକମ୍ ଟ୍ୟାକ୍ସ ରିଟର୍ନ ଭରିବା ପାଇଁ ପଡିବ। ଯଦି ନ ଭରିବେ, ଦେନ୍ ଆପଣଙ୍କୁ ତା ଉପରେ ଦ୍ୱିଗୁଣ ଆପଣଙ୍କର ଟିକସ ପଡିବ, ଯଦି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ ନ ଭରୁଛନ୍ତି। ସେଇଟା ହଉଛି ବହୁତ ବଡ ଗୋଟେ କ୍ରୁସିଆଲ ବ୍ୟାପାର। ଆଉ ଯଦି ଯୋଉମାନେ ଆପଣ କଣ କୁହନ୍ତି ନା ଯେ ଆମର ବ୍ୟାଙ୍କରେ ଆମେ ଫର୍ମ 15G ଦେଇଦେଲୁ କି ଫର୍ମ 15H ଦେଇଦେଲୁ, କିନ୍ତୁ ଆମେ ଆଉ ଭରିବୁନି, ଇନକମ୍ ଟ୍ୟାକ୍ସ ରିଟର୍ନ ଭରିବୁନି, କିନ୍ତୁ ସେ ହିସାବରେ ନାହିଁ। ଆପଣ ଯଦି ଆପଣଙ୍କର ବ୍ୟାଙ୍କରେ ଡିପୋଜିଟ୍ ରଖିଛନ୍ତି, ଅଲ୍ ଆର୍ ରେକର୍ଡେଡ, ଆପଣଙ୍କର 26AS ରେ ସେଇଟା ଆପଣଙ୍କର ରିଫ୍ଲେକ୍ଟ କରିବ। ତେଣୁ ସେଥିପାଇଁ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ନ ଭରିବା ପାଇଁ ନିହାତି ଦରକାର। ତେଣୁ ସେସବୁକୁ ଲୋକମାନେ କଣ କରିବା ଦରକାର ଯେ ଆଭଏଡ ନ କରିବା ଦରକାର। ଯଦି ଆଭଏଡ କରିବେ, ଇନକମ୍ ଟ୍ୟାକ୍ସ ରିଟର୍ନ ନ ଭରିବେ, ଦେନ୍ ତା ଉପରେ ପେନାଲ୍ଟି ଆପଣଙ୍କର ଯେତେ ଯାହା ସବୁ। ସରକାର କଣ କଲେଣି ନା ବର୍ତ୍ତମାନ ସବୁଟା ପେନାଲ୍ଟି ଚକରେ ଗଲେଣି, କାରଣ ଯୋଉମାନେ ଇନକମ୍ ଟ୍ୟାକ୍ସ ସରକାର ଚାହୁଁଛନ୍ତି ବେଶୀ ଲୋକ ନ୍ୟୁ ମାନେ ଆପଣ ଟ୍ୟାକ୍ସ ରିଜାଇମ ଭିତରେ, ଟ୍ୟାକ୍ସ କଣ୍ଟ୍ରୋଲ ଭିତରେ ଆସନ୍ତୁ। ତେଣୁ ସେଥିପାଇଁ ଲୋକମାନଙ୍କୁ ବି ଏଥିରେ ସତର୍କ ରହିବା ପାଇଁ ପଡିବ ଏବଂ ଲୋକମାନଙ୍କର ଯଦି ଇନକମ୍ କରୁଛନ୍ତି, ତା ଉପରେ ଟିକସ ଭରିବା ପାଇଁ ପଡିବ। ଆଉ ଟିକସ ଭରିବେ ଆଉ ରିଟର୍ନଟାକୁ ରିଟର୍ନ ଫାଇଲ କରିବେ। ଯୋଉ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ କରାଯାଏ, ପ୍ରତିବର୍ଷ ଆପଣଙ୍କୁ ରିଟର୍ନ ଫାଇଲଟାକୁ ସମସ୍ତଙ୍କୁ ଭରିବା ପାଇଁ ପଡିବ, ନଚେତ ଯୋଉ ପେନାଲ୍ଟିର ଆମାଉଣ୍ଟଟା ସେମାନଙ୍କ ପାଇଁ ବଢିଯିବ। ତେଣୁ ତା ପ୍ରତି ଧ୍ୟାନ ଦେବା ଦରକାର।
ନିହାତି ସାର୍, EPF tax ରୁଲ୍ରେ ବି ପରିବର୍ତ୍ତନ ହେଉଛି ଏପ୍ରିଲ୍ 1ରୁ, କ'ଣ କ'ଣ ପରିବର୍ତ୍ତନ ଆସିବ ଏପ୍ରିଲ୍ 1ରୁ?
ହଁ, ଦେଖନ୍ତୁ, ଆଗରୁ ଆପଣ ଏଇ ଯୋଉ ବଜେଟରେ ଯୋଉଟା ଆସିଲା, ଯୋଉ ଆମର ଅନରେବଲ ଫାଇନାନ୍ସ ମିନିଷ୍ଟର ଯୋଉଟା ଆଣିଲେ ଯେ ଆପଣଙ୍କର 2,50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଯଦି EPF କୁ କଣ୍ଟ୍ରିବ୍ୟୁସନ ଯଦି ଯାଉଛି, ଦେନ୍ ଆପଣଙ୍କର ସେ ପର୍ଯ୍ୟନ୍ତ ଆପଣଙ୍କର ଟିକସ ଯାହା ଇନକମ୍ ପାଇବେ EPF ରୁ, ତା ଉପରେ ଆପଣଙ୍କୁ ଟିକସ ଦେବା ପାଇଁ ପଡିବ ନାହିଁ। ଯଦି ଆପଣ 20,33,000 ଟୋଟାଲ ଆପଣଙ୍କର ବେସିକ ସାଲାରୀ କଥା କୁହାଯାଉଛି, ସେ ହିସାବରେ ହେଲେ ଆପଣ 2,50,000 ପର୍ଯ୍ୟନ୍ତ ଆପଣଙ୍କର, 2,50,000 ପର୍ଯ୍ୟନ୍ତ ଆପଣଙ୍କର PF contribution, employee contribution କରିବ ପ୍ଲସ୍ ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ। ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ ଯାହା ବି ହେଲେ ସେଥିରେ ଆପଣଙ୍କର ଟିକସ ଆସୁନି, କିନ୍ତୁ ଏମ୍ପ୍ଲୟି ଯଦି କଣ୍ଟ୍ରିବ୍ୟୁଟ କଲେ 2,50,000 ଉପରକୁ, ଦେନ୍ ସେଥିରେ ଟିକସ ଆସିଯିବ, ଯୋଉ ଇଣ୍ଟରେଷ୍ଟ। କାରଣ ଏଥିରେ ଯୋଉ ଗଭର୍ଣ୍ଣମେଣ୍ଟ କଣ କରୁଛନ୍ତି ନା ଆପଣଙ୍କର ଟ୍ୟାକ୍ସ ଫ୍ରି ରିଟର୍ନ ଦଉଛନ୍ତି 8.5% ଆପଣ ଧର ଯୋଉ ଆସୁଛି ଆପଣଙ୍କର ଇନକମ୍ EPF ଉପରେ। ତେଣୁ ସେ ଯୋଉ ଟିକସ ଆପଣଙ୍କର ଇନକମ୍ ଆସୁଛି, ତା ଉପରେ 2,50,000 ପର୍ଯ୍ୟନ୍ତ ଯୋଉ ଡିପୋଜିଟ୍ କଲେ ତା ଉପରେ ଟିକସ ଆସିବନି। ତା ଏବଭ ଯଦି ଡିପୋଜିଟ୍ କରୁଛନ୍ତି, କଣ୍ଟ୍ରିବ୍ୟୁଟ ଯଦି କରୁଛନ୍ତି ଏମ୍ପ୍ଲୟି ହିସାବରେ, ଦେନ୍ ତା ଉପରେ ଯେତିକି ଇନକମ୍ ପାଇବେ ତା ଉପରେ ଆପଣଙ୍କର ଟିକସ ଭରିବା ପାଇଁ ପଡିବ। ଏଇଟା ହଉଛି EPF ର ଆପଣଙ୍କର ଯୋଉ ରୁଲ୍ସ ବର୍ତ୍ତମାନ ଯାହା ଚେଞ୍ଜ କରିଛନ୍ତି ଯୋଉ ଆପଣଙ୍କର ଏଇ ବଜେଟରେ, ଆଗରୁ ନଥିଲା। କାରଣ ସେଥିରେ ଦେଖାଗଲା ଲୋକମାନେ EPF ର ଯେହେତୁ ଆପଣ ଟ୍ୟାକ୍ସ ଫ୍ରି ରିଟର୍ନ, ସେଥିରେ ଲୋକମାନେ ବହୁତ କିଛି ଲୋକ ସେଥିରେ ଶହ ଶହ କୋଟି ଟଙ୍କା ଇପିଏଫ ରେ ଡିପୋଜିଟ୍ କରୁଥିଲେ, ଯୋଉଥିରେ କି ସରକାରଙ୍କ ଇପିଏଫ ଉପରେ ବହୁତ ବଡ ବର୍ଡନ ପଡୁଥିଲା, କାରଣ tax free return 8.5%, it is a huge।
ଆଜ୍ଞା।
କାରଣ ଫ୍ରି ଟ୍ୟାକ୍ସ ହେଲା ବେଳକୁ ଆପଣଙ୍କୁ 10.5 ପାଖାପାଖି ପଳେଇ ଆସୁଛି।
ହୁଁ ହୁଁ ହୁଁ
ତେଣୁ 10.5%ର ବର୍ତ୍ତମାନ ବ୍ୟାଙ୍କ ରେଟ୍ ଯେତେବେଳେ ଆପଣ 5ରୁ 6% ହେଲାଣି, ଯଦି ଏଠି ଆପଣଙ୍କୁ ସରକାର ଇପିଏଫ ତରଫରୁ ଯଦି ଆପଣ 10.5% ରିଟର୍ନ ଦେବେ, ତେଣୁ ଏଠି ଯେ ବହୁତ ବଡ଼ ବର୍ଡନ ପଡୁଥିଲା। ତେଣୁ ସେଥିପାଇଁ ଏହାର ଚେଞ୍ଜେସ୍ କରାଯାଇଛି ଯେ ଆପଣଙ୍କର ଇପିଏଫ ଉପରେ ଯଦି ଆପଣ ନିଜର କଣ୍ଟ୍ରିବ୍ୟୁସନ ଯଦି ଆପଣ 2,50,000 ପର୍ଯ୍ୟନ୍ତ ରହିଛି, ଦେନ୍ ଆପଣଙ୍କର ଟିକସ ସେଥିରେ ପଡ଼ିବନି।
ହୁଁ ହୁଁ
ଯଦି ତାଠୁ ଅଧିକା ରହୁଛି, ଦେନ୍ ଆପଣ ଟିକସ ପଡ଼ିବ। କିନ୍ତୁ ଆଉ ଗୋଟେ ମଝିରେ ଆମେଣ୍ଡମେଣ୍ଟ କରିଛନ୍ତି, ଯଦି ଏମ୍ପ୍ଲୟର ଯଦି କଣ୍ଟ୍ରିବ୍ୟୁଟ କିଛି କରୁନି, ଆପଣ ଏମ୍ପ୍ଲୟି ଖାଲି କରୁଛନ୍ତି, ଦେନ୍ ସେ କେସରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଟ୍ୟାକ୍ସ ଭିତରେ ପଡ଼ିବନି ବା ଆପଣ ଟ୍ୟାକ୍ସ ଦେବା ପାଇଁ ପଡ଼ିବନି, ଯଦି ଏମ୍ପ୍ଲୟର ପାଖରୁ କଣ୍ଟ୍ରିବ୍ୟୁସନ ନାହିଁ।
ଆଜ୍ଞା। ହୁଁ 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 ଆଜ୍ଞା
ଯଦି ଆପଣ ଏମ୍ପ୍ଲୟର କରୁନି କିନ୍ତୁ ଏମ୍ପ୍ଲୟି କରୁଛି, 5 ଲକ୍ଷ ପର୍ଯ୍ୟନ୍ତ ସେଥିରେ ଆପଣ ସେ ପାଇବେ। କିନ୍ତୁ ଯଦି ଆପଣଙ୍କର ଆଗରୁ ଏମ୍ପ୍ଲୟର କଣ୍ଟ୍ରିବ୍ୟୁଟ କରୁଛନ୍ତି 2.5 ଲକ୍ଷ କି ତାଠୁ ଅଧିକା ଦେଲେ ବି ଚଳିବ, କିନ୍ତୁ ଏମ୍ପ୍ଲୟି ଯଦି 2.5 ଲକ୍ଷରୁ ଉଭରକୁ ଦଉଛନ୍ତି, ଦେନ୍ ସେ କେସରେ ଆପଣଙ୍କୁ ଟିକସ ଭରିବା ପାଇଁ, ଯୋଉ ଇନକମ୍ ପାଇବେ, ଇନକମ୍ ଉପରେ ଆପଣଙ୍କୁ ଟିକସ ଦେବା ପାଇଁ ପଡିବ।
ଆଜ୍ଞା ଆଜ୍ଞା। ନିହାତି। କିନ୍ତୁ ଯେତେବେଳେ ବଜେଟ୍ ଘୋଷଣା ବି କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସେ ସମୟରେ ଗୋଟେ ବଡ଼ ରିହାତି ଆଣିଥିଲେ ଯେଉଁମାନେ 75 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଥିଲେ ତାଙ୍କ ପାଇଁ କି ଏପ୍ରିଲ୍ 1ରୁ ସେମାନେ ଆୟକର ରିଟର୍ଣ୍ଣ ଦାଖଲ କରିବେ ନାହିଁ। ଇଏ ପରିବର୍ତ୍ତନ ତାଙ୍କ ପାଇଁ ଗୋଟେ ବଡ଼ ରିହାତି ଥିଲା, ଯାହାକି ଏପ୍ରିଲ୍ 1ରୁ ଲାଗୁ ହେବାକୁ ଯାଉଛି ସାର୍।
ହଁ, ଏଥିରେ ଆପଣଙ୍କର ଦେଖନ୍ତୁ, ଯୋଉମାନେ ସିନିୟର ସିଟିଜେନ, ଯୋଉମାନେ ଆପଣଙ୍କର ପେନସନ ଇନକମ୍ ଆଉ ବ୍ୟାଙ୍କ ଏଫଡି ଇନକମ୍ ଅଛି, ସେମାନଙ୍କ ପାଇଁ ଏଥିରେ ଯେ ସେମାନେ ଆଉ ଟିକସ ବା ଆପଣଙ୍କ ରିଟର୍ଣ୍ଣର ଯୋଉ ଭରିବା ବା ଆଇଟିଆର ଭରିବା ଆଉ ତାଙ୍କ ପାଇଁ ଦରକାର ପଡିବ ନାହିଁ।
ହୁଁ ହୁଁ ଆଜ୍ଞା।
କାରଣ ଯୋଉ ସେମାନଙ୍କର ମେନ୍ ଇନକମ୍ ହେଇଥିବା ଦରକାର ସାଲାରୀ, ପେନସନ ଅର୍ ଆଉ ବ୍ୟାଙ୍କ ଏଫଡି ଇଣ୍ଟରେଷ୍ଟ। କାରଣ ସେଥିରେ ସରକାର ଏଥିରେ ଯୋଉ ଚାଲାକ ଯୋଉଟା ଅଛନ୍ତି ସେଥିରେ ଯେ ଆପଣଙ୍କର ପେନସନ ଆଉ ସାଲାରୀ ଅଲ୍ ଆର୍ ଆପଣଙ୍କର 26S ରେ ଆସିଯିବ, ପ୍ଲସ୍ ତା ଉପରେ ଯିଏ ବି ଦଉଛନ୍ତି ସେଥିରେ ସେ ଟିକସ କାଟିକି ଦେବେ ଏବଂ ବ୍ୟାଙ୍କରେ ବି ଆପଣଙ୍କର ଯୋଉ ଡିପୋଜିଟ ରହିଲା, ସେ ବ୍ୟାଙ୍କ ଇଣ୍ଟରେଷ୍ଟ ଉପରେ ବି ଆପଣଙ୍କର ଟିଡିଏସ୍ ବି ହେଲା।
ହୁଁ ହୁଁ ଆଜ୍ଞା।
ତେଣୁ ଟିଡିଏସ୍ ହେଲା ମାନେ ଆପଣଙ୍କର ବ୍ୟାଙ୍କ ସେଥିରେ ଟିଡିଏସ୍ କାଟିଲା ଯେତେବେଳେ ଆପଣଙ୍କର ସେଥିରେ ଜଣା ପଡିଯିବ ଯେ ଆପଣ ଟୋଟାଲ ଇନକମ୍ କେତେ। ତେଣୁ ସେ ହିସାବରେ ଆଉ ଯଦି ଅଦର ଇନକମ୍ କିଛି ଅଛି, ଦେନ୍ ଆପଣଙ୍କୁ ଟିକସ ଭରିବା ପାଇଁ ପଡିବ, ମାନେ ରିଟର୍ନ ଭରିବା ପାଇଁ ପଡିବ।
ଆଜ୍ଞା
ଟିକସ ବି ଭରିବେ ପ୍ଲସ୍ ରିଟର୍ନ ବି ଭରିବେ। କିନ୍ତୁ ଯଦି ଆପଣଙ୍କର ଓନ୍ଲି ଆପଣଙ୍କର ବ୍ୟାଙ୍କ ଇଣ୍ଟରେଷ୍ଟ ଇନକମ୍ ଆଉ ଆପଣଙ୍କର ପେନସନ ଇନକମ୍ ଅଛି, ଦେନ୍ ସେ କେସରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ନ ନ ଭରିଲେ ଆପଣଙ୍କୁ କିଛି ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ହବନି ବୋଲି ଯାହା ସରକାର କହିଛନ୍ତି।
ଆଜ୍ଞା। ହୁଁ ନିହାତି। ଏବଂ ଇଏ ଆକଳନ କରାଯାଉଛି କି ନୂଆ ବିତ୍ତୀୟ ବର୍ଷରେ ନୂଆ ୱେଜ୍ କୋଡ୍ ବିଲ୍ ଯେଉଁଟା ରହିଛି ତାକୁ ମଧ୍ୟ ମୋଦି ସରକାର ଆଣିପାରନ୍ତି ଏବଂ ଯଦି ଏ ବିଲ୍ ଆସୁଛି ବା ଲାଗୁ କରାଯାଉଛି, ତାହେଲେ ବହୁତ ଗୁଡ଼ିଏ ପରିବର୍ତ୍ତନ ଯେଉଁମାନେ ସାଲାରିଡ୍ କ୍ଲାସ୍ ଅଛନ୍ତି ବା ଦରମା ଉପଭୋକ୍ତା ଅଛନ୍ତି ତାଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। କ'ଣ କ'ଣ ଏକ୍ସପେକ୍ଟେଡ୍ ପରିବର୍ତ୍ତନ ଆଶା କରାଯାଉଛି ଏଇ ନୂଆ ବିଲ୍ରେ?
ଦେଖନ୍ତୁ, ଏ କେସରେ କଣ ହଉଛି ନା ବର୍ତ୍ତମାନ ଆଗରୁ ପ୍ରାୟତଃ ଲୋକମାନଙ୍କର ସାଲାରୀ ଯୋଉଟା ଆପଣଙ୍କର ଥିଲା ପ୍ରାଇଭେଟ ସେକ୍ଟରରେ, ବେସିକାଲି ପ୍ରାଇଭେଟ ସେକ୍ଟରରେ ଲୋକ ତାଙ୍କର ଏମ୍ପ୍ଲୟି ମାନଙ୍କର ବେସିକ ସାଲାରୀ କମ ଥିଲା।
ଆଜ୍ଞା। ହୁଁ ହୁଁ
ଆପଣଙ୍କର ଯେହେତୁ ବେସିକ ସାଲାରୀ କମ ରହିବ, ଧରନ୍ତୁ କାହାର 40 ଲାକ୍ସର ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, 40 ଲାକ୍ସର ପ୍ୟାକେଜ ଅଛି, କିନ୍ତୁ ବେସିକ ସାଲାରୀ ଆପଣଙ୍କର ମେ ବି 5 ଲକ୍ଷ ଟଙ୍କା ଥିବ କି 7 ଲକ୍ଷ ଟଙ୍କା ଥିବ।
ହୁଁ ହୁଁ
କିନ୍ତୁ ସେ କେସରେ କଣ ହଉଥିଲା ନା ଇପିଏଫ ପିଏଫ ଆପଣଙ୍କର ଷ୍ଟାଚ୍ୟୁଟାରୀ ଯୋଉ ଡିଡକ୍ସନଟା ସେଟା କମ ଆମାଉଣ୍ଟ ହଉଥିଲା।
ହୁଁ
ତେଣୁ ବର୍ତ୍ତମାନ ନ୍ୟୁ ୱେଜ ବିଲ୍ ହିସାବରେ ସେଟା କଣ ହବ ନା ମିନିମମ୍ ଆପଣଙ୍କର ଯେତେ ବି ପ୍ୟାକେଜ ଆପଣଙ୍କର କୌଣସି କାହାକୁ ଦଉଛନ୍ତି, 50% ହବା ଦରକାର ଆପଣଙ୍କର ବେସିକ ସାଲାରୀ।
ଆଚ୍ଛା।
ତେଣୁ 50% ଯେତେବେଳେ ବେସିକ ସାଲାରୀ ହବ, ତେଣୁ ଆପଣଙ୍କୁ ସେଇ ହିସାବରେ ପିଏଫ ବି ଆପଣଙ୍କର ଡିଡକ୍ସନ କରିବେ। ଆପଣ ଯେତେବେଳେ ପିଏଫ ଡିଡକ୍ସନ କରିବେ, ସେତିକି ଡିଡକ୍ସନ କରିବେ, ନେଟ୍ ଟେକ୍ ହୋମଟା କମିବ, ପ୍ଲସ୍ ଏମ୍ପ୍ଲୟି ବି ତାଙ୍କର ବି ସେଥିରେ ସେତିକି କଣ୍ଟ୍ରିବ୍ୟୁଟ କରିବେ।
ହୁଁ
So that employer plus employee ଯେତେବେଳେ କଣ୍ଟ୍ରିବ୍ୟୁସନ ହବ, ତେଣୁ ସେ ହିସାବରେ ଆପଣଙ୍କର ଷ୍ଟାଚ୍ୟୁଟାରୀ ହିସାବରେ ଆପଣଙ୍କର ଟେକ୍ ହୋମ ଟା ସେଠି କମିଯିବ ନ୍ୟୁ ୱେଜ ବିଲ୍ ହିସାବରେ। ତେଣୁ ଏ କେସରେ କଣ ହବ ନା ଲୋକମାନଙ୍କର ଯଦି ବେଶୀ ଇନକମ୍ ଅଛି ବା ଟେକ୍ ହୋମ ଅଧିକା ଆସୁଛି, ତେଣୁ ଟେକ୍ ହୋମ ସେଥିରେ କମିଯିବ।
ହୁଁ ଆଚ୍ଛା।
ତେଣୁ ଲୋକମାନଙ୍କୁ ସେଥିରେ ଦେଖାଯିବ କଣ ଯେ ମୋର ବର୍ତ୍ତମାନ ଯଦି 40 ଲାକ୍ସ, 30 ଲାକ୍ସ କି 20 ଲାକ୍ସ ଯଦି ଆମେ ସାଲାରୀ ପାଉଛେ, ତେଣୁ ସେ ହିସାବରେ ଆମେ ଯୋଉ ଘରକୁ ଯୋଉ ଆମେ ପାଉଥିଲେ, ବ୍ୟାଙ୍କକୁ ଯେତିକି କ୍ରେଡିଟ ପାଉଥିଲେ, ସେ ଟେକ୍ ହୋମଟା ଆମକୁ ଯୋଉ ବ୍ୟାଙ୍କ କ୍ରେଡିଟ୍ ଆମାଉଣ୍ଟଟା କମିଯିବ, କାରଣ ସେଠି ଆପଣ ସେ ପଇସାଟା ଆପଣଙ୍କର ଡିପୋଜିଟ୍ ହେଲା ଆପଣଙ୍କର ସୋସିଆଲ, ଆପଣଙ୍କର ନିଜର ସୋସିଆଲ ସିକ୍ୟୁରିଟି ପାଇଁ ବା ଆପଣଙ୍କର ଫ୍ୟୁଚର ରିଟାୟାରମେଣ୍ଟ ପାଇଁ।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା ହୁଁ
ତେଣୁ ସେ କେସ୍ରେ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ, ଗ୍ରାଚୁଇଟି ଏସବୁ ପାଇଁ ଆପଣ ଯେତେବେଳେ ଡିଡକ୍ସନ ହେଲା, ଆପଣଙ୍କର take home it will be very very ବା ଟେକ୍ ହୋମ୍ଟା ଗୋଟେ ଡ୍ରାଷ୍ଟିକାଲି କମିଯିବ।
ଓକେ।
କିନ୍ତୁ ଲୋକମାନେ ସେଥିରେ ଭାବୁଛନ୍ତି ଯେ ସେଟା ଏଇଟାକୁ ନେଗେଟିଭ ନ ନେଇକି ପଜିଟିଭ ନବା ଦରକାର। କାହିଁକି? କାରଣ ଯୋଉମାନେ ପଇସା ବେଶୀ ପାଉଛନ୍ତି, ଆପଣ ମୁଁ ବହୁତ କିଛି ଲୋକଙ୍କ ସହିତ ଇଣ୍ଟରଭ୍ୟୁରେ ଡିସ୍କସନ ବି କରିଛି, ସେମାନଙ୍କର 10 ବର୍ଷ 15 ବର୍ଷ ଚାକିରି କଲା ପରେ ବି ତାଙ୍କ ପାଖରେ ସେଭିଙ୍ଗସ ଭେରି ନେଗ୍ଲିଜିବଲ ଥାଏ।
ହୁଁ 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 ହୁଁ
କିନ୍ତୁ ଆପଣ ମନେ ପକାନ୍ତୁ, ଯୋଉମାନେ ପବ୍ଲିକ ସେକ୍ଟରରେ କାମ କରୁଛନ୍ତି ବା ଅଦର ରେ କାମ କରୁଛନ୍ତି, ସେମାନଙ୍କର କମ୍ପଲସରି ଯେତେବେଳେ 12% 12% ଡିଡକ୍ସନ ହଉଛି, ସେମାନଙ୍କ ପାଇଁ ସବୁଠୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁହନ୍ତୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ସେମାନଙ୍କ ପାଇଁ ସବୁଠୁ ବଡ ସେଭିଙ୍ଗସ ପନ୍ଥା ହଉଛି ପିଏଫ।
ଆଜ୍ଞା ହୁଁ
କାରଣ ସେଇ ପଇସାରୁ ସେମାନେ ଉଠେଇକି ଘର କରୁଛନ୍ତି, ପୁଅ ଝିଅଙ୍କ ପାଠ ପଢା କରୁଛନ୍ତି।
ଆଜ୍ଞା ଆଜ୍ଞା ନିହାତି। ୟା ବାଦ ମଧ୍ୟ ୱାର୍କିଂ ଆୱାର ଏବଂ ୱାର୍କିଂ ଡେଜ୍କୁ ମଧ୍ୟ ନେଇକି କିଛି ପରିବର୍ତ୍ତନ କରାଯାଇପାରେ, ଯାହା ଆଶା କରାଯାଉଛି। ମୁଁ ଆସିବି ଶେଷ ପଏଣ୍ଟକୁ ସାର୍। ଆଉ ଗୋଟେ ଭାଇଟାଲ ପଏଣ୍ଟ ହେଉଛି କି ମାର୍ଚ୍ଚ 31 ରହିଛି ଲାଷ୍ଟ ଡେଟ୍ ଯେଉଁଥିରେ ପ୍ୟାନ୍ ଏବଂ ଆଧାର ସଂଯୋଗ କରିବାର। ଯଦି ଆପଣମାନେ ନ କରିଛନ୍ତି ତାହେଲେ ତୁରନ୍ତ କରନ୍ତୁ। ଏପ୍ରିଲ୍ 1ରୁ ଆପଣଙ୍କର ଦୁଇଟି କାର୍ଡ ହୁଏତ ବାତିଲ ହେଇପାରେ। ଯଦି ନ କରିଥିବେ ତାହେଲେ ଜୋରିମାନା ବି ଲାଗିବ। ସାର୍, ସଂକ୍ଷେପରେ ଟିକେ ଲୋକଙ୍କୁ ବୁଝେଇବେ।
ହଁ, ମାର୍ଚ୍ଚ 31, କାରଣ ସରକାର ଏଟାକୁ ବହୁତ ଥର ଏକ୍ସଟେଣ୍ଡ କରିସାରିଲେଣି।
ହୁଁ ହୁଁ ହୁଁ
ଯୋଉ ଆପଣ କୋଭିଡ ପାଇଁ ଲାଷ୍ଟକୁ ଏକ୍ସଟେଣ୍ଡ କରିଛନ୍ତି ଯେ 31st March 2021। PAN ଆଉ ଆଧାର ଦିଟା ଯାକ ଲିଙ୍କ କରିବା ମ୍ୟାଣ୍ଡେଟୋରୀ, କାରଣ ପ୍ୟାନ୍ ଯଦି ଆଧାର ସହିତ ଲିଙ୍କ ନ ହବ, ଦେନ୍ ଆପଣ କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ ଆପଣଙ୍କର ସେଇ ପ୍ୟାନରେ।
ଏକ୍ଜାକ୍ଟଲି।
କାରଣ ସରକାରଙ୍କର ଏଥିରେ କଣ ହଉଛି, ବହୁତ ଏଥିରେ ବ୍ୟାକରେ କଣ ଅଛି ଯେ ସରକାର ଦେଖିଲେ ଯେ ବହୁତ ଲୋକ ଟିକସ ଫାଙ୍କୁଛନ୍ତି, କାରଣ ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ବ୍ୟାଙ୍କ ସହିତ ଆପଣଙ୍କର ପ୍ୟାନ୍ ଲିଙ୍କ।
ହୁଁ
ତେଣୁ ଯେତେବେଳେ ଆପଣଙ୍କର ସବୁ ରହୁଛି, ଯେତେବେଳେ ଆପଣ ଲିଙ୍କ ହେଇଯିବ, ଦେନ୍ ଆପଣଙ୍କର ସବୁ ଟ୍ରାଞ୍ଜାକ୍ସନ ଆପଣଙ୍କର ଇନକମ ଟ୍ୟାକ୍ସ ନେଟରେ ପଳେଇ ଆସିବ।
ହୁଁ
ତେଣୁ ଟ୍ୟାକ୍ସ ନେଟରେ ପଳେଇ ଆସିଲେ ତେଣୁ ଆପଣଙ୍କୁ ଟ୍ୟାକ୍ସ ଭରିବା ପାଇଁ, ରିଟର୍ନ ଭରିବା ପାଇଁ ବାଧ୍ୟ ହେବେ। ତେଣୁ ସରକାରଙ୍କର ବି ଏଥିରେ ଇନକମ ଟ୍ୟାକ୍ସ କଲେକ୍ସନ ବି ବଢିବ।
ଓକେ।
ଏଇଟା ହଉଛି ସରକାରଙ୍କ ତରଫରୁ।
ନିହାତି।
ସେକେଣ୍ଡ ଆସିଲା ଯେ ଲୋକମାନେ ଯୋଉମିତି ନ କରିବେ ସେମାନେ କଣ ପ୍ରୋବ୍ଲେମ ହବ ନା, ସେମାନଙ୍କର ଯାହା ବି କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହୁଅନ୍ତୁ, ଜମିବାଡି ଆପଣଙ୍କର ବିକାବିକି କରନ୍ତୁ ବା ଆପଣଙ୍କର ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରିଛନ୍ତି ସେଥିରେ ଆପଣଙ୍କର, ଏସବୁ ଗୁଡାରେ ଆପଣଙ୍କର କଣ ହବ ନା ଟିକସ ଅଧିକା ଆପଣଙ୍କର ପଡିବ।
ହୁଁ
ଯଦି ଆପଣ ପ୍ୟାନ୍ ଆଧାର ଲିଙ୍କ ନ କରିଛନ୍ତି, ଆପଣଙ୍କର ବ୍ୟାଙ୍କରେ ପ୍ୟାନ୍ ଦେଇଛନ୍ତି, ସେଠି ଆପଣ ପ୍ୟାନ୍ଟା ଇନଭ୍ୟାଲିଡ ହେଇଗଲା, ସେଠି କଣ ହବ ନା ଆପଣ ଟିଡିଏସ୍ ଟା 20% ଲାଗିଯିବ।
ଓକେ। ଆଚ୍ଛା। ନିହାତି ନିହାତି
ଯୋଉଠି ସେ ହିସାବରେ ଲୋକମାନଙ୍କୁ ବହୁତ ବଡ ଝଟକା ଲାଗିବ। ଯଦି ବି ଆପଣଙ୍କର ପ୍ୟାନ୍ ଆଉ ଆଧାର ଯଦି ଲିଙ୍କ ନ ହଉଛି, ସରକାର ଏଥିରେ ବହୁତ ଷ୍ଟ୍ରଙ୍ଗଲି କହିଛନ୍ତି ଆଉ ଅଣ୍ଡର ସେକ୍ସନ 234H ରେ 1000 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ବି ଲଗାଉଛନ୍ତି। ଯଦି ଆପଣଙ୍କର
ନିହାତି 1000 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ବି ଲଗାଯିବ ଏବଂ ଯଦି ଆପଣ ଲିଙ୍କ କରିବି ନାହାନ୍ତି, କାରଣ ବହୁତ ଥର ଅବଧିକୁ ବୃଦ୍ଧି କରାଯାଇଛି, ଯଦି ସେ ପିରିୟଡ଼ ଭିତରେ ଆପଣ କରିନାହାନ୍ତି, ମାର୍ଚ୍ଚ 31 ହେଉଛି ଲାଷ୍ଟ ବା ଶେଷ ତାରିଖ, କରିଦିଅନ୍ତୁ। ଯଦି ନ କରୁଛନ୍ତି ଫାଇନ୍ ଦେବାକୁ ପଡ଼ିବ, ପେନାଲ୍ଟି ଦେବାକୁ ପଡ଼ିବ, ନହେଲେ ନାହିଁ ଆପଣଙ୍କର ଦୁଇଟି କାର୍ଡ଼ ମଧ୍ୟ ବାତିଲ ହୋଇପାରେ। ସାର୍, ବହୁତ ବହୁତ ଧନ୍ୟବାଦ। ପୁରା ତଥ୍ୟ ଆପଣ ଦର୍ଶକଙ୍କ ସାମ୍ନାରେ ରଖୁଥିଲେ, ଆନାଲିସିସ୍ କରୁଥିଲେ କି କୋଉ କୋଉ ଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି, କୋଉ କୋଉ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ୍ 1ରୁ ଏ ତମାମ ନିୟମର ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଯଦି ଆପଣ ଏ ସବୁ କାମ ବାକି ରଖିଛନ୍ତି ତାହେଲେ ମାର୍ଚ୍ଚ 31 ସୁଦ୍ଧା କରିଦିଅନ୍ତୁ, ନହେଲେ ଆପଣଙ୍କୁ ଜରିମାନା ମଧ୍ୟ ପଡ଼ିପାରେ। ଯେମିତିକି ଜିଏସଟି ଫାଇଲ୍ କରିବାର ଶେଷ ତାରିଖ ରହିଛି ମାର୍ଚ୍ଚ 31, ତା ପୂର୍ବରୁ ଆପଣ କରିଦିଅନ୍ତୁ। ଏବଂ ଯେମିତି ସାର୍ ମଧ୍ୟ କହୁଥିଲେ କି ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ତାର ସଂଯୋଗର ଶେଷ ତାରିଖ ରହିଛି ମାର୍ଚ୍ଚ 31 ଏବଂ ଅନେକ ଗୁଡ଼ିଏ ଆୟକର ନିୟମରେ ମଧ୍ୟ ପରିବର୍ତ୍ତନ ଆସିବାକୁ ଯାଉଛି। ଏସବୁ ନିୟମକୁ ଜାଣି ରଖିବା ଦରକାର। ସମୟ ହୋଇଛି କଭର ଷ୍ଟୋରିକି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।